ସମସ୍ତ ମା ଭଉଣୀମାନଙ୍କ ପାଇଁ ଗୋଟେ ବଡ଼ ଖୁସିର ଖବର। କିଛି ମା ଭଉଣୀମାନେ ସୁଭଦ୍ରା ଟଙ୍କା ପାଇନଥିବାରୁ ବ୍ୟତିବ୍ୟସ୍ତ ହେଉଛନ୍ତି। ଆରେ, ଆମକୁ ପଇସା ମିଳିବ କି ନାହିଁ, ସେଥିପାଇଁ ସେମାନେ ଛାନିଆ। ତେଣୁ ଏହି ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକଟି ହିତାଧିକାରୀଙ୍କ ପାଖକୁ ସୁଭଦ୍ରା ଯୋଜନାର ଟଙ୍କା ପହଞ୍ଚିବ। ଲାଷ୍ଟ ଲୋକଙ୍କ ପାଖକୁ ପହଞ୍ଚିବା ପର୍ଯ୍ୟନ୍ତ ଏହି ସୁଭଦ୍ରା ଟଙ୍କା ବିତରଣ କରାଯିବ। କେତେକ କ୍ଷେତ୍ରରେ କେତେକ ମହିଳାମାନଙ୍କର, ମା ଭଉଣୀମାନଙ୍କର ଫର୍ମ ଡିପୋଜିଟ୍ରେ କିମ୍ବା bank Aadhaar link, phone number link, ଏଇ ପ୍ରକାର ପ୍ରୋବ୍ଲେମରେ କିଛି ଲୋକଙ୍କର ପହଞ୍ଚି ନାହିଁ। ଏଥିମଧ୍ୟରୁ ସରକାର ଦୁଇଟି ପର୍ଯ୍ୟାୟରେ ହିତାଧିକାରୀମାନଙ୍କୁ ଟଙ୍କା ପଠାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିସାରିଛି। ତେବେ ତୃତୀୟ ପର୍ଯ୍ୟାୟର ଟଙ୍କା ଯିବାକୁ ବ୍ୟବସ୍ଥା ଚାଲିଛି। ତେଣୁ କେବେ ଯିବ ତାହା ଜଣାଇ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଏଇଭଳି ପ୍ରୋବ୍ଲେମ୍ ହୁଏ ତୃତୀୟ ପର୍ଯ୍ୟାୟରେ, ପ୍ରତ୍ୟେକ ହିତାଧିକାରୀଙ୍କ ପାଖକୁ ଫୋନ୍ କଲ୍ ଯିବ ଏବଂ ଦରକାର ପଡ଼ିଲେ ଅଙ୍ଗନବାଡ଼ି କର୍ମୀ ଯାଇ ତାଙ୍କ ଘରେ ଯାଇ ତାଙ୍କର ହୋଇଥିବା ଭୁଲକୁ ସୁଧାରି ତାଙ୍କୁ କିଭଳି ଟଙ୍କା ମିଳିବ ସେ ବ୍ୟବସ୍ଥା କରାଯିବ। ତେବେ ଆଉ ଛାନିଆ ହେବାର ଆବଶ୍ୟକତା ନାହିଁ। ଟଙ୍କା ପ୍ରତ୍ୟେକ ବ୍ୟକ୍ତି ପାଖକୁ ପହଞ୍ଚିବ। ତେଣୁ ଆମେ ଉପମୁଖ୍ୟମନ୍ତ୍ରୀଙ୍କ କଥା ଆପଣଙ୍କୁ ଶୁଣାଇବା। ତା ପୂର୍ବରୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏଇ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଏହାକୁ ଆଗରୁ ମୁଁ MN news ବୋଲି ଘୋଷଣା କରିଥିଲି, କିନ୍ତୁ ଏବେ ତା'ର ନାମ ଚେଞ୍ଜ କରି ଆନ୍ କରାଯାଇଛି। ତେଣୁ ଆସନ୍ତୁ ଶୁଣିବା ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଏବଂ ଏହା ଆପଣଙ୍କ ପାଇଁ କେତେ ଆବଶ୍ୟକ, ନିଶ୍ଚୟ ଦେଖିବା। ତେବେ ଗୋଟିଏ କଥା, ପ୍ରତ୍ୟେକଟି ଲୋକ ପାଖରେ ସୁଭଦ୍ରା ଯୋଜନାର ଟଙ୍କା ନିଶ୍ଚୟ ମିଳିବ। ଏହା ଉପମୁଖ୍ୟମନ୍ତ୍ରୀଙ୍କର ବାଦା। ତେଣୁ ଚିନ୍ତା କରନ୍ତୁ ନାହିଁ, ସମୟ ହେଲେ ଆପଣଙ୍କ ପାଖକୁ ପହଞ୍ଚିବ।
ଦେଖନ୍ତୁ, ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହେବ। ଡେଟ୍ ଠିକଣା ବେଳେ ଘୋଷଣା ହେବ। ଦ୍ୱିତୀୟ ପର୍ଯ୍ୟାୟ ବେଳେ ନିଶ୍ଚିତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି, ତାଙ୍କ ପାଖକୁ ଫୋନ୍ ବି ଯିବ, ବ୍ଲକ ସ୍ତରରେ ଯାଞ୍ଚ ବି ହେବ, ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଭଉଣୀମାନେ ଘର ଘରକୁ ଯିବେ। କାରଣ ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ ଯେଉଁ କହିଛୁ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ।